ଆମର 6 ମାସ ହେଲା ରେମୁନେରେସନ୍ ପାଇନୁ ଆମେ ଏବଂ ଆମର 2014 ଏବଂ 18 ଗାଇଡ଼ଲାଇନ୍ ଅନୁସାରେ ତାର ଲେଖାଯାଇଛି ଯେ 10% ଇନକ୍ରିମେଣ୍ଟ ହେବ, କିନ୍ତୁ କୌଣସି ଆମକୁ ସରକାର ଏପର୍ଯ୍ୟନ୍ତ କୌଣସି 10% ଇନକ୍ରିମେଣ୍ଟ ବା କିଛି ଦେଇନାହାନ୍ତି। ତେଣୁକରି ଆମର ଆସୋସିଏସନ୍ ଅନୁସାରେ, ଷ୍ଟେଟ୍ ଆସୋସିଏସନ୍ ଅନୁସାରେ ଆଉ ଆମେ ଆଜି ଧାରଣା ସବୁ ଦେଇଛୁ। ଆଉ ଆମର ଗୋଟେ ହେଲା ଯେ ରେମୁନେରେସନ୍ ଠିକ୍ ଟାଇମ୍ରେ ମିଳୁନାହିଁ। ତେଣୁ ଆମର ଦାବି 10% ଇନକ୍ରିମେଣ୍ଟ ଏବଂ ଟାଇମ୍ ଟୁ ଟାଇମଲି ସାଲେରୀ ଆମେ ପାଇବା ଦରକାର।
ଆମର ଆଜି ଯେଉଁ ଧାରଣାଟି ଦିଆହେଇଛି, ମାସ୍ ଲିଭ୍ ସମସ୍ତେ ଅଲ୍ ଷ୍ଟାଫ୍ ନେଇଛନ୍ତି। ତାର ମୁଖ୍ୟ କଥା, ମୁଖ୍ୟ କାମ ମାନେ ରିଜନ୍ ହେଉଛି 6 ମାସ ହେଲା ଆମର ସାଲେରୀ ମିଳୁନାହିଁ। ଆଉ ଆମର ଦୁଇ ହଜାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ 2014 ମସିହା ଆଉ 2018 ମସିହା ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଆମର 10% ଇନକ୍ରିମେଣ୍ଟ ହେବା କଥା, ସେଇଟା ଆମର ଏପର୍ଯ୍ୟନ୍ତ ସରକାର ଆମର ଦାବି ବୁଝୁନାହାନ୍ତି। ମୁଖ୍ୟ ଦାବି ହେଉଛି ଦରମାଟା ଆମର ପ୍ରତି ମାସ ଠିକ୍ ସମୟରେ ମିଳିବା ଏବଂ ଯେଉଁ ଗାଇଡ଼ଲାଇନ୍ ଅନୁସାରେ 10% ଇନକ୍ରିମେଣ୍ଟଟା ହେବା କଥା, ସେଇଟା ଆମର ମାନେ ନିହାତି ଆବଶ୍ୟକ। ଆଉ ତାପରେ ଥାର୍ଡ଼ ଜିନିଷ ହେଉଛି ରେଗୁଲାର ଆମର ଟାଇମ୍ ଟୁ ଟାଇମ୍ ଆମର ସାଲେରୀଟା ମିଳିବ।